ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ମୁଁ ଆପଣମାନଙ୍କର ଯେଉଁ ଲଙ୍ଗ କୋଶ୍ଚିନ୍ ସେସନ୍ ୟୁନିଟ୍ 1ର ମୁଁ ଷ୍ଟାର୍ଟ କରିସାରିଛି, ଯାହାର କି ଫାଷ୍ଟ ଲଙ୍ଗ କୋଶ୍ଚିନ୍ ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି ଡିସ୍କସନ୍ କରିସାରିଛି। ତେବେ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା ନା ଆପଣମାନଙ୍କ ସହିତ ସେକେଣ୍ଡ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। 2 ନମ୍ବର ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ ଯେଉଁ ଦେଇଛି, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ ତାହେଲେ ତୁମର ଆନ୍ସର୍ କିପରି ଦେଖିବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ ଆମର କ'ଣ ଦେଇଛି ନା ଶବ୍ଦର ସଂଜ୍ଞା ନିରୂପଣ କରି ବନାନଗତ ଅଶୁଦ୍ଧିର ଶୁଦ୍ଧତା ବିଷୟରେ ଆଲୋକପାତ କର। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସିବ କ'ଣ ନା ଶବ୍ଦର ସଂଜ୍ଞା ନିରୂପଣ କରି ବନାନଗତ ଅଶୁଦ୍ଧିର ଶୁଦ୍ଧତା ବିଷୟରେ ଆଲୋକପାତ କର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କ'ଣ ରହିବ ଏହାର ଉତ୍ତର ନା ଓଡ଼ିଆ ଜାତି ଏକ ପ୍ରତିଷ୍ଠିତ ଭାଷା। ଆମର ଯେଉଁ ଓଡ଼ିଆ କ'ଣ ନା ଓଡ଼ିଆ ଆଜି ଯେଉଁ ଆମର ଓଡ଼ିଆ ଭାଷା ହେଉ କିମ୍ବା ଓଡ଼ିଆ ଜାତି ଆମେ ଯାହା ବି କହୁ, ଓଡ଼ିଆ ଆଜି କ'ଣ ନା ଗୋଟେ ପ୍ରତିଷ୍ଠିତ ଭାଷା ବୋଲି ଆମେ କହିପାରିବା। ଏହାର ଭାଷା ଭଣ୍ଡାର ବିବିଧ ଶବ୍ଦ ସମ୍ପଦରେ ପରିପୂର୍ଣ୍ଣ। ଏହାର ଯେଉଁ ଓଡ଼ିଆ ଭାଷାର ଯେଉଁ ଭାଷା ଭଣ୍ଡାର କ'ଣ ନା ବିଭିନ୍ନ ଶବ୍ଦ ସମ୍ପଦରେ କ'ଣ ନା ପରିପୂର୍ଣ୍ଣ। ଓଡ଼ିଆ ବ୍ୟତୀତ ଅନେକ ଦେଶୀ ବିଦେଶୀ ଶବ୍ଦାବଳୀରେ ଓଡ଼ିଆ ଭାଷା ପରିପୁଷ୍ଟ। ମାନେ କ'ଣ ନା ଓଡ଼ିଆ ଭାଷା କ'ଣ କେବଳ ଓଡ଼ିଆରେ ନୁହେଁ, ଦେଶ ବିଦେଶୀ ଶବ୍ଦାବଳୀରେ ମଧ୍ୟ କ'ଣ ନା ଓଡ଼ିଆ ଭାଷା ଆମର ପରିପୁଷ୍ଟ। ସାମ୍ପ୍ରତିକ ଯୁଗରେ ବିଭିନ୍ନ କାରଣରୁ ଗୋଟିଏ ଭାଷାର ଶବ୍ଦ ଭଣ୍ଡାରରୁ ଭିନ୍ନ ଭିନ୍ନ ଭାଷାର ଶବ୍ଦ ଗୁଡ଼ିକ ପ୍ରବେଶ କରୁଛି। ମାନେ କ'ଣ ନା ସାମ୍ପ୍ରତିକ ଯୁଗରୁ ମାନେ ପୁରାତନ କାଳରୁ କ'ଣ ହେଉଛି ନା ଗୋଟିଏ ଶବ୍ଦ ଭଣ୍ଡାରରେ ବିଭିନ୍ନ ପ୍ରକାର ଭାଷା କ'ଣ ନା ପ୍ରବେଶ କରୁଛି। ଯେହେତୁ ସେ ଲୋକମାନେ ଆସିକି ଏଠି ବାସ କରୁଥିଲେ, ସେମାନେ ପୂର୍ବରୁ ଏଠି ରାଜୁତି କରୁଥିଲେ, ସେଥିପାଇଁ କ'ଣ ନା ସେମାନଙ୍କ ଭାଷା ଭଣ୍ଡାରରୁ କିଛି ଭାଷା କ'ଣ ନା ମୂଳ ଭାଷାକୁ ପ୍ରବେଶ କରିବା ସ୍ୱାଭାବିକ। ନୂତନ ଶବ୍ଦ ଆହରଣ ଦ୍ୱାରା ହିଁ ଏକ ଭାଷା ସମୃଦ୍ଧ, ବଳିଷ୍ଠ ଓ ସହଜ ଭାବେ ପ୍ରକାଶ ହୋଇଥାଏ। ମାନେ କ'ଣ ଗୋଟେ ନୂଆ ଶବ୍ଦକୁ ଆମେ ଆହରଣ କରିବା, ତାହେଲେ କ'ଣ ନା ଯଦି ନୂଆ ଶବ୍ଦକୁ ଆମେ ଆହରଣ କରିବା, ସେଇ ଭାଷା ଯେଉଁ ପୂର୍ବ ଯେଉଁ ଭାଷାଟା ସେ କ'ଣ ନା ଦିନକୁ ଦିନ ବଳିଷ୍ଠ ହେବାକୁ ଲାଗିବ। ତା ଫଳରେ କ'ଣ ନା କ'ଣ ହେବ ନା ତାହା ସେଇ ଫଳରେ ହିଁ କ'ଣ ହେବ ନା ସେଇ ଭାଷା ସମୃଦ୍ଧ ଏବଂ ବଳିଷ୍ଠ ହେବ ଏବଂ ସହଜ ଭାବରେ ପ୍ରକାଶ କରିହେବ। ଯଦି ସେ ଗୋଟେ ନୂତନ ଶବ୍ଦକୁ ଆହରଣ କରିବ ନାହିଁ, ତାହେଲେ ସେ କେବେ ବି ସେ ଭାଷା ସମୃଦ୍ଧ ଓ ବଳିଷ୍ଠ ହୋଇପାରିବ ନାହିଁ। ତାପରେ କ'ଣ ନା ଶବ୍ଦର ସଂଜ୍ଞା ବିଷୟରେ ଫାଷ୍ଟ ହେଲା କ'ଣ କଲା ନା ପାରମ୍ପରିକ ବ୍ୟାକରଣ ଦୃଷ୍ଟିରୁ ବର୍ଣ୍ଣମାନଙ୍କର ଉପଯୁକ୍ତ ମିଶ୍ରଣରେ ନ୍ୟୁନତମ ଅର୍ଥ ପ୍ରକାଶ କରୁଥିବା ରୂପ ହେଉଛି ଶବ୍ଦ। ଯଦି ପରୀକ୍ଷାରେ ଏକ ମାର୍କିଆ କୋଶ୍ଚିନ୍ ଆସିବ ଶବ୍ଦ କ'ଣ, ତାହେଲେ ତମେ କ'ଣ ଲେଖିପାରିବ ନା ପାରମ୍ପରିକ ବ୍ୟାକରଣ ଦୃଷ୍ଟିରୁ ବର୍ଣ୍ଣମାନଙ୍କର ଉପଯୁକ୍ତ ମିଶ୍ରଣରେ ନ୍ୟୁନତମ ଅର୍ଥ ପ୍ରକାଶ କରୁଥିବା ରୂପ ହେଉଛି ଆମର ଶବ୍ଦ। ଆଧୁନିକ ଭାଷା ବିଜ୍ଞାନ ଦୃଷ୍ଟିକୋଣରୁ କେତେକ ଧ୍ୱନିଗ୍ରାମର ଉପଯୁକ୍ତ ସାର୍ଥକ ମିଶ୍ରଣରେ ନ୍ୟୁନତମ ଅର୍ଥ ପ୍ରକାଶ କରୁଥିବାର ଯେଉଁ ନ୍ୟୁନତମ ଅର୍ଥ ପ୍ରକାଶ କରୁଥିବା ଅର୍ଥ ହେଉଛି ଆମର ଶବ୍ଦ। ମାନେ କ'ଣ କହିଲା ଏଠି ନା ଆଧୁନିକ ଭାଷା ବିଜ୍ଞାନର ଦୃଷ୍ଟିକୋଣରେ କେତେକ ଧ୍ୱନିଗ୍ରାମ କ'ଣ କରୁଛି ନା ଉପଯୁକ୍ତ ସାର୍ଥକ ସମ୍ମିଶ୍ରଣରେ ଗୋଟେ ଅର୍ଥ ପ୍ରକାଶ କରୁଛି, ତାହା ହେଉଛି ତାହାର ଅର୍ଥ ହେଉଛି ଆମର କ'ଣ ନା ଶବ୍ଦ। ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣର ସମଷ୍ଟିକୁ ଶବ୍ଦ କୁହାଯାଏ। ମାନେ ତୁମେ କ'ଣ ନା ସିମ୍ପଲ୍ ଭାବରେ ମଧ୍ୟ ଏକଥା ଲେଖିପାରିବ ନା ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣର ସମଷ୍ଟିକୁ ଆମେ କ'ଣ କହିପାରିବା ନା ଶବ୍ଦ କହିପାରିବା। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି ଏବଂ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ ମଧ୍ୟ କହନ୍ତି। ଯେଉଁ ହିସାବରେ ତୁମେ ଲେଖିପାରିବ। ଭାଷାବିତ୍ ବ୍ଲୁମଫିଲ୍ଡଙ୍କ ମତରେ ଶବ୍ଦ ହେଉଛି କ'ଣ ତା ନ୍ୟୁନତମ ମୁକ୍ତ ରୂପ। ଏହାର ଧ୍ୱନ୍ୟାତ୍ମକ ରୂପରେ କିଛି କଟକଣା ରେଷ୍ଟ୍ରିକ୍ସନ୍ ମଧ୍ୟ ଦେଖାଯାଇଥାଏ। ମାନେ ଭାଷାବିତ୍ ବ୍ଲୁମଫିଲ୍ଡଙ୍କ ମତରେ କ'ଣ ନା ଯେଉଁ ଶବ୍ଦର ଯେଉଁ ନ୍ୟୁନତମ ମୁକ୍ତ ରୂପ ହେଉ, ଏହାର ଧ୍ୱନ୍ୟାତ୍ମକ ରୂପ ହେଉ, ସେଥିରେ କ'ଣ ନା କିଛି କଟକଣା ବା ରେଷ୍ଟ୍ରିକ୍ସନ୍ ମଧ୍ୟ ଦେଖା ଦେଇଥାଏ। ଓଡ଼ିଆ ଏକ ଚଳନ୍ତି ଭାଷା। ଏହାର ନିଜସ୍ୱ ପ୍ରକୃତି ଏବଂ ବୈଶିଷ୍ଟ୍ୟ ମଧ୍ୟ ରହିଛି। ଓଡ଼ିଆ ଗୋଟେ କ'ଣ ନା ଆମ ଚଳନ୍ତି ଭାଷା। ଏଥିରେ କ'ଣ ତାର ନିଜସ୍ୱ ପ୍ରକୃତି ଏବଂ ତାର ବୈଶିଷ୍ଟ୍ୟ ମାନେ ତାର ଯେଉଁ ଗଢ଼ିବା ଶୈଳୀ, ମାନେ ସେ ଭାଷାର ଯେଉଁ ସୃଷ୍ଟି, ମାନେ ତାର ଯେଉଁ ଶୈଳୀ ରହୁଛି, ମାନେ ସେ ଭାଷା କିପରି ଦେଖାଯାଉଛି, ତାର ମଧ୍ୟ କ'ଣ ଗୋଟେ ବୈଶିଷ୍ଟ୍ୟ ରହିଛି। ଓଡ଼ିଆ ଭାଷାର ବ୍ୟାପକ ଶବ୍ଦ ସମ୍ପଦ ରହିଛି। ଏହାର ପ୍ରତିଟି ଶବ୍ଦର ସ୍ୱତନ୍ତ୍ର ବନାନ ମଧ୍ୟ ରହିଛି। ବନାନ ଜନିତ ଅଶୁଦ୍ଧି ରହିଲେ ଶବ୍ଦର ଅର୍ଥ ମଧ୍ୟ ବଦଳି ଯାଇଥାଏ। ମାନେ ଦେଖ, ଯେଉଁ ଟାଇପ୍ର ଲେଖା ହେଉଛି ସେଇ ଟାଇପ୍ର, ମାନେ ଦେଖ, ମାନେ ପାଟିରେ ଏକା ଭଳିଆ କୁହାଯାଉଥିବ, କିନ୍ତୁ ଲେଖିବା ଶୈଳୀରେ ଯଦି ପରିବର୍ତ୍ତନ ହେଇଗଲା, ତାହେଲେ ତାର କ'ଣ ନା ଅର୍ଥ ବଦଳିଯିବ। ସଞ୍ଚାନରେ ହେଉଛି କିମ୍ବା ଅଜ୍ଞାନରେ ହେଉ, ଶବ୍ଦଗତ ତ୍ରୁଟି ଲେଖାକୁ ନଷ୍ଟ କରିଥାଏ। ମାନେ କ'ଣ ନା ଆପଣଙ୍କର ଜ୍ଞାତରେ ହେଉ କିମ୍ବା ଅଜ୍ଞାତରେ ଯଦି ଶବ୍ଦଗତ ତ୍ରୁଟି ରହିଲା, ତାହେଲେ ସେ କ'ଣ ନା ସେ ଲେଖାକୁ ସମ୍ପୂର୍ଣ୍ଣ ରୂପରେ କ'ଣ କରିଥାଏ ନା ନଷ୍ଟ କରିଥାଏ। ଓଡ଼ିଆରେ ଏମିତି ଅନେକ ଶବ୍ଦ ରହିଛି ଯାହା ଆପାତଃ ଶୁଦ୍ଧ ବୋଲି ଜଣାଯାଏ, କିନ୍ତୁ ବ୍ୟାକରଣଗତ ନିୟମ ଅନୁସାରେ ଏହା ଭୁଲ। ମାନେ କ'ଣ, ଓଡ଼ିଆରେ ଏମିତି ମଧ୍ୟ କିଛି ଶବ୍ଦ ରହିଛି, ମାନେ କ'ଣ ନା ଏଇ ମାନେ ଚଳନ ପ୍ରଚଳନ କ୍ଷେତ୍ରରେ କ'ଣ ନା ଶୁଦ୍ଧ ରୂପେ ଜଣାପଡ଼େ, କିନ୍ତୁ ଯଦି ବ୍ୟାକରଣ ପ୍ରୟୋଗ କରାଯାଏ, ତାହେଲେ ବ୍ୟାକରଣ ନିୟମ ଅନୁସାରେ କ'ଣ ନା ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ। ବନାନ ବିଭ୍ରାଟ ଶବ୍ଦର ବ୍ୟାକରଣଗତ ମୂଲ୍ୟକୁ ହ୍ରାସ କରେ। ଏ ଯେଉଁ ବନାନଗତ ବିଭ୍ରାଟ ଶବ୍ଦର ବ୍ୟାକରଣଗତ ମୂଲ୍ୟକୁ କ'ଣ କରିଥାଏ ନା ହ୍ରାସ କରେ। ଶୁଦ୍ଧ ଶବ୍ଦ ଗୁଡ଼ିକ ପ୍ରୟୋଗ କରିବା ନିମିତ୍ତ ଅଭ୍ୟାସ ଜାରି ରଖିବାକୁ ହୋଇଥାଏ। ଶୁଦ୍ଧ ଶବ୍ଦ ଗୁଡ଼ିକର ପ୍ରୟୋଗ କରିବା ନିମନ୍ତେ କ'ଣ ନା ଅଭ୍ୟାସ ଆମକୁ କ'ଣ ନା ଜାରି ରଖିବାକୁ ସବୁବେଳେ ପଡ଼ିଥାଏ। ଓଡ଼ିଆ ଭାଷାରେ ଏପରି କିଛି ଶବ୍ଦ ଅଛି ଯାହାର ହ୍ରସ୍ୱଇକାର ଇକାର, ଦୀର୍ଘକାର ଇକାର ବା ହ୍ରସ୍ୱଉକାର ଉକାର ଏବଂ ଦୀର୍ଘ ଉକାର ପ୍ରୟୋଗରେ ଭିନ୍ନ ଭିନ୍ନ କ'ଣ ନା ଅର୍ଥ ସୂଚାଇଥାଏ। ମାନେ ଏଇ ଯେଉଁ କାର ଗୁଡ଼ିକ ସବୁ ରହିଲା, ହର୍ଷଇକାର, ହ୍ରସ୍ୱଉକାର, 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 ଏଇସବୁର ଯେଉଁ ଭିନ୍ନ ଭିନ୍ନ ଯେଉଁ ପ୍ରୟୋଗ କ୍ଷେତ୍ରରେ କ'ଣ ନା ଭିନ୍ନ ଭିନ୍ନ ଅର୍ଥ ସୂଚାଇଥାଏ। ଯଥା କ'ଣ ଆମେ ନା ବିଷ୍ଣୁପଦି କହିପାରିବା, ବିଷ୍ଣୁ ପଦ କହିପାରିବା। ଏଥିରେ କ'ଣ ନା ଉଭୟ ଶବ୍ଦରେ ଇକାରର ଅର୍ଥରେ ପ୍ରଭେଦ ରହିଛି। କ'ଣ ରହିଛି ନା ଏଥିପାଇଁ ଉଭୟ ଶବ୍ଦର ମଧ୍ୟ ପାର୍ଥକ୍ୟ ଦେଖାଯାଇଥାଏ। ବିଷ୍ଣୁପଦି ହେଉଛି ଗଙ୍ଗା ଏବଂ ବିଷ୍ଣୁପଦ ହେଉଛି ଆକାଶ। ସାମାନ୍ୟ ଦୀର୍ଘଇକାରର ପ୍ରୟୋଗ, ମାନେ ଇକାରର ପ୍ରୟୋଗରେ କିପରି ପରିବର୍ତ୍ତନ ହେଇଗଲା ତମେ ଦେଖୁଛ। ବିଷ୍ଣୁପଦି ହେଉଛି ଗଙ୍ଗା ଏବଂ ବିଷ୍ଣୁପଦ ହେଉଛି ଆକାଶ। ସେହିପରି ଆଉ ଏକ ଉଦାହରଣ ମଧ୍ୟ ଆମେ ଦେଖିପାରିବା, କୂଳ କୂଳ, ଯେଉଁଟାକି ସମସ୍ତେ ବହୁତ ଲୋକ ଉଦାହରଣ ଦିଅନ୍ତି। ଏ କୂଳର ମାନେ ହେଉଛି ନଦୀ କୂଳ, ଏ କୂଳର ମାନେ ହେଉଛି ଆମର ବଂଶ। ଦେଖନ୍ତୁ, ସାମାନ୍ୟ ଟିକେ ପରିବର୍ତ୍ତନ ହେଇଗଲେ ଆମ ଓଡ଼ିଆ ଭାଷାରେ କ'ଣ ନା ତାର ମାନେ ତାର ଅର୍ଥର ପରିବର୍ତ୍ତନ ଘଟିଯାଉଛି। ଯଦି ବନ୍ୟା ବେଳେ ଲେଖାଯାଏ ନଦୀ କୂଳ ବୁଡ଼ାଇ ଦେଲେ, ତେବେ ଏହାର ଅର୍ଥ ହୁଏ ନଦୀର ବନ୍ୟା ଜଳ ଦ୍ୱାରା କ୍ଷତିଗ୍ରସ୍ତ ହୋଇ କୌଣସି ଲୋକ ଏବଂ ଲୋକର ବଂଶ ନାଶ ହେଲା। ଯଦି ନଦୀ କୂଳ ବୁଡ଼ାଇ ଦେଲା ଯେତେବେଳେ ଜଣେ ଲେଖିଲା, ପ୍ରୟୋଗ କଲା, ତାହେଲେ ଆମେ କ'ଣ ନା ନଦୀର ବନ୍ୟା ଜଳ ଦ୍ୱାରା କ୍ଷତିଗ୍ରସ୍ତ ହୋଇ ଗୋଟେ ଲୋକର କ'ଣ ତାର ବଂଶ ନାଶ ହେଇଗଲା, ମାନେ ତା କୂଳରେ ଆଉ କେହି ବଞ୍ଚିଲେନି, ସମସ୍ତେ ମରିଗଲେ। ମାତ୍ର ଏପରି ବାକ୍ୟଗତ ଅର୍ଥ ପ୍ରକାଶ ପାଇଁ ଉଦ୍ଦିଷ୍ଟ ନୁହେଁ। ମାନେ କ'ଣ ନା ଏହିପରି ଯେଉଁ ବାକ୍ୟଗତର ଅର୍ଥ ପ୍ରତିଷ୍ଠା ମାନେ ପ୍ରତିଷ୍ଠା କରିବା ପାଇଁ କ'ଣ ନା ଏହା ଉଦ୍ଦିଷ୍ଟ ନୁହେଁ। ବନ୍ୟାର ଭୟଙ୍କର କ୍ଷେତ୍ରରେ ନଦୀ କୂଳ ବୁଡ଼ାଇଲା ଅର୍ଥାତ୍ କୂଳ ଲଙ୍ଘନ କଲା ଅର୍ଥାତ୍ ନେଇ ଏହାର ବିବୃତ ଥିଲା। ଅର୍ଥାତ୍ କ'ଣ ନା କୂଳ ଓ କୂଳ ଶବ୍ଦର ଗୋଟିଏ ସାମାନ୍ୟ ମାତ୍ରାଗତ ଭ୍ରମ ହେଲେ ମଧ୍ୟ ତାହା ଭୟାନକ ଓ ସମ୍ବେଦନଶୀଳ ହୋଇଥାଏ। ମାନେ କ'ଣ ଏଥିରେ ଯେଉଁ କୂଳ ଏବଂ କୂଳର ଆମେ ପଢ଼ୁଛେ ଠିକ୍, ଯଦି ଲେଖିଲା ବେଳେ ଟିକେ ବି ପରିବର୍ତ୍ତନ ହେଇଯାଉଛି, ତାହେଲେ କ'ଣ ନା ତାର ଭୟାନକ ସମ୍ବେଦନଶୀଳ ମଧ୍ୟ ହୋଇପାରେ। ମାନେ କ'ଣ ନା ମାନେ ଟୋଟାଲ ଅର୍ଥ ହିଁ ବଦଳିଯିବ ନା। ଗୋଟେ ନଦୀ କୂଳ ଆଉ ଜଣଙ୍କର ବଂଶ ଭିତରେ ବହୁତ ଆକାଶ ପାତାଳ ଫରକ ରହୁଛି ନା। ତ ଟିକେ ଲେଖନୀ ପରିବର୍ତ୍ତନ ହେଇଗଲା, ତାହେଲେ କ'ଣ ଏହାର ଭୟାନକ ରୂପ ମଧ୍ୟ ହୋଇପାରେ। ସେହିପରି ଦିନ ଏବଂ ଦିବସ ବା ଦିବା ଅର୍ଥରେ ମଧ୍ୟ ବ୍ୟବହାର କରାଯାଇଥାଏ। ଦିନ, ଦିବସ, ଦିବା ଅର୍ଥରେ ମଧ୍ୟ ସେଇଭଳି ଟାଇପ୍ର ବ୍ୟବହାର କରାଯାଏ। ଦିନ ମାନେ କ'ଣ? ଏ ଦିନର ଅର୍ଥ ମାନେ କ'ଣ? ଏ ଦିନର ଅର୍ଥ ହେଉଛି ଦୁଃଖୀ, ଦୁଃଖୀ ଲୋକ ଯିଏ ଖାଇବା ପାଉନି, ସିଏ ହେଉଛି ଏ ଦିନ। ଏବଂ ଆଉ ଗୋଟେ ଦିନର ମାନେ କ'ଣ? ଦିନ ହେଉଛି ମାନେ କ'ଣ? ସକାଳେ ଯେଉଁ ଦିନ ହୁଏ ସେଇ ଦିନକୁ ଆମେ ବୁଝାଉଛୁ। କ'ଣ ଏଠି ଦେଇଛି ଦିନ ଦେଖ, ଦୁଃଖୀ ବା ଦରିଦ୍ର ଅର୍ଥରେ ବ୍ୟବହାର କରାଯାଏ ଏ ଦିନ। ଏଣୁ ବନାନଗତ ଶୁଦ୍ଧତା ପ୍ରତି ଧ୍ୟାନ ନଦେଲେ ଅର୍ଥର ପ୍ରତିତରରେ ବିକଳ ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ କ'ଣ ନା ବନାନଗତ ଅଶୁଦ୍ଧତା ଉପରେ ଯଦି ଆମେ ଧ୍ୟାନ ନ ଦେବା, ତାହେଲେ ତାର କ'ଣ ନା ଅର୍ଥର ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ଘଟିଯିବ। ତାପରେ କ'ଣ ହେଲା? ସାଦୃଶ୍ୟ ଜନିତ ଅଶୁଦ୍ଧି ଓ ତାର ଶୁଦ୍ଧତା, ମାନେ ସାଦୃଶ୍ୟ ଜନିତର ଯେଉଁ ତାର ଯେଉଁ ଅଶୁଦ୍ଧି ଆଉ ଶୁଦ୍ଧତା ବିଷୟରେ ଦେଲା। ଅମୀୟ କିପରି ଏମିତି ଲେଖା ହେଇ ଦେଖ, ଅଶୁଦ୍ଧ ରୂପ ଶୁଦ୍ଧ ରୂପ କେମିତି ଲେଖା ହେଇଥାଏ। ଅଧୀନସ୍ଥ ଅଧୀନ, ଅନାଟନ ଅନଟନ, ଅଦ୍ଭୁତ ଅଦ୍ଭୁତ, ଅପରାହ୍ନ ଅପରାହ୍ନ। କିପରି ଲେଖା ହୋଇଥାଏ, ଏଇଟା ହେଉଛି ତାର ଅଶୁଦ୍ଧ ରୂପ, ଏଇଟା ହେଉଛି ତାର ଶୁଦ୍ଧ ରୂପ। ଅକ୍ଷୁଣ୍ଣ ଅକ୍ଷୁଣ୍ଣ, ଉନ୍ନତ ଉନ୍ନତ, ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ, ଐକ୍ୟତ୍ୟ ଐକ୍ୟ। ଦେଖ, ଅଶୁଦ୍ଧ କିପରି ଲେଖାଯାଇଛି, ଶୁଦ୍ଧ ଏଠି କିପରି ଲେଖାଯାଇଛି। ଏଠି ସେମିତି ଦେଇଛି ଅଶୁଦ୍ଧ କେମିତି? ଜ୍ୟେଷ୍ଠ ଜ୍ୟେଷ୍ଠ, ଧ୍ରୁବ ଧ୍ରୁବ, ମନୋଯୋଗ ମନୋଯୋଗ, ଦାଶରଥି ଦାଶରଥି, ସମସ୍ୟା ସମସ୍ୟା, ବପୁ ମନ୍ତ୍ର ବପୁ ମନ୍ତ୍ର, ଅଞ୍ଜଳି ଅଞ୍ଜଳି, ଯାତାୟାତ ଯାତାୟାତ, ନିର୍ଧନୀ ନିର୍ଧନ, ସାଧାତୀତ ସାଧନାତୀତ, ନମସ୍କାର ନମସ୍କାର, ପରିଷ୍କାର ପରିଷ୍କାର, ପୁରସ୍କାର ପୁରସ୍କାର, ଜଟିଳ ଜଟିଳ, ସୁଷମା ସୁଷମା। ଦେଖ କିପରି ଏଟା ହେଉଛି ତାର ଅଶୁଦ୍ଧ ରୂପ, ଏଟା ହେଉଛି ତାର ଶୁଦ୍ଧ ରୂପ। ତାପରେ ଏଠି କ'ଣ ହେଲା? ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ କିପରି ଲେଖା ହେଇଛି ଦେଖ। ଐକିତ୍ୟ ଐକ୍ୟ, ଋଣ ଋଣ, ଅର୍ଣ୍ଣ ଅର୍ଣ୍ଣ, ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀ, ନୀଚ ନୀଚ, ଆନୁଷଙ୍ଗିକ ଆନୁଷଙ୍ଗିକ, ମୁହୂର୍ତ୍ତ ମୁହୂର୍ତ୍ତ, ଗରିମା ଗାରିମା, ଷାଣ୍ମାସିକ ଷାଣ୍ମାସିକ, ସାପ୍ତାହିକ ସାପ୍ତାହିକ। ଦେଖୁଛ କିପରି ପରିବର୍ତ୍ତନ ହେଇକି ଲେଖା ହେଇଛି। ତାପରେ କ'ଣ ବିଷୟ ଦେଇ ଦେଖିବା। ନୀଚ ଏଠି କିପରି ଲେଖା ହେଇଛି, ନୀଚ ଏଠି କିପରି ଲେଖା ହେଇଛି, ଆନୁଷଙ୍ଗିକ ଆନୁଷଙ୍ଗିକ, ମୁହୂର୍ତ୍ତ କିପରି ଲେଖା ହେଇଛି, ମୁହୂର୍ତ୍ତ କିପରି ଲେଖା ହେଇଛି। ତାପରେ କ'ଣ ନା ସାପ୍ତାହିକ ସାପ୍ତାହିକ ଦେଖିଲ, ଭାଗ୍ୟମନ୍ତ ଭାଗ୍ୟମନ୍ତ ଦେଖ, ଅଭିଳାଷ ଦେଖ, ଅଭିଳାଷ କିପରି ଲେଖା ହେଇଛି, ଅହର୍ନିଶି କିପରି ଲେଖା ହେଇଛି, ଏଠି ତାର ଅଶୁଦ୍ଧ ରୂପ, ଏଠି ଶୁଦ୍ଧ ରୂପ ଦେଖ। ସମୀଚୀନ କିପରି ଅଶୁଦ୍ଧ ଭାବେ ଲେଖା ହେଇଛି, ଏଠି ଶୁଦ୍ଧ ରୂପ କିପରି ଲେଖା ହେଇଛି, ଅଭ୍ୟୁଦୟ କିପରି ଲେଖା ହେଇଛି, ଅଭ୍ୟୁଦୟ କିପରି ଲେଖା ହେଇଛି। ତାପରେ ଜଟିଳ ଏଠି କିପରି ଲେଖା ହେଇଛି, ଜଟିଳ ଏଠି ଲେଖା ହେଇଛି, ସୁଷମା କିପରି ଲେଖା ହେଇଛି, ଏଠି ସୁଷମା କିପରି ଲେଖା ହେଇଛି, ରବୀନ୍ଦ୍ର କିପରି ଲେଖା ହେଇଛି, ରବୀନ୍ଦ୍ର କିପରି ଲେଖା ହେଇଛି, ଦ୍ରୋଣୀ ଦ୍ରୋଣୀ, ପୂଜାସ୍ପଦ ପୂଜାସ୍ପଦ, ଆତ୍ମିକ ଆତ୍ମିକ, କାୟିକ କାୟିକ, ନାଗରିକ ନାଗରିକ, ବୈଜ୍ଞାନିକ ବୈଜ୍ଞାନିକ, ସାମାଜିକ ସାମାଜିକ। ଦେଖ କିପରି ଲେଖାଯାଇଛି। ଏଇଟା ହେଉଛି ତାର କ'ଣ ନା ଅଶୁଦ୍ଧ ରୂପ, ଏଇଟା ହେଉଛି ତାର ଶୁଦ୍ଧ ରୂପ। ତାପରେ ନେକ୍ସଟ କ'ଣ ଥିଲା? ଆଉ କିଛି ଆମର ଦେଇ ଶବ୍ଦ ଅଶୁଦ୍ଧ ରୂପ ଶୁଦ୍ଧ ରୂପ ସେ ଦେଇଛି ଦେଖ। ଆତ୍ମୀୟ ଆତ୍ମୀୟ, ଜଳୀୟ ଜଳୀୟ, ଅଶୁଦ୍ଧ ରୂପ ଶୁଦ୍ଧ ରୂପ, ସ୍ମରଣୀୟ ସ୍ମରଣୀୟ, କୁଳୀନ କୁଳୀନ, ନବୀନ ନବୀନ, ସର୍ବାଙ୍ଗୀନ ସର୍ବାଙ୍ଗୀନ, ସାର୍ବଜନୀନ ସାର୍ବଜନୀନ, ଗୁଣୀ ଗୁଣୀ, ଜ୍ଞାନୀ ଜ୍ଞାନୀ, ରୋଗୀ ରୋଗୀ, ଲୋଭୀ ଲୋଭୀ, ଅନ୍ଧୁଣୀ ଅନ୍ଧୁଣୀ, ଆମ୍ବିଳ ଆମ୍ବିଳ। ଦେଖ ଅଶୁଦ୍ଧ ରୂପ ଏଠି ଶୁଦ୍ଧ ରୂପ। କାଳିକା କାଳିକା, ଗୋପିକା ଗୋପିକା, ଚଣ୍ଡିକା ଚଣ୍ଡିକା, ଓଜସ୍ୱିନୀ ଓଜସ୍ୱିନୀ, ତେଜସ୍ୱିନୀ ତେଜସ୍ୱିନୀ, ଚାପଲ୍ୟତା ଚାପଲ୍ୟ, ଦାରିଦ୍ରତା ଦାରିଦ୍ର। ତାପରେ କ'ଣ ଦେଇଛି? ପାଟବତା ପାଟବ। ତାପରେ ପୌରୁଷତା ପୌରୁଷ୍ୟ, ବୈଶିଷ୍ଟ୍ୟତା ବୈଶିଷ୍ଟ୍ୟ, ଅଭିଷେକ ଅଭିଷେକ। ଏଇଭଳି ଟାଇପ୍ର କ'ଣ ଏଇଟା ହେଉଛି ତାର ଅଶୁଦ୍ଧ ରୂପ, ଏଇଟା ହେଉଛି ତାର ଶୁଦ୍ଧ ରୂପ। ତାପରେ ସର୍ବାଙ୍ଗୀନ ସର୍ବାଙ୍ଗୀନ କିପରି ଲେଖା ଦେଖୁଛ? ସାର୍ବଜନୀନ ସାର୍ବଜନୀନ, ଗୁଣୀ ଗୁଣୀ, ଜ୍ଞାନୀ ଜ୍ଞାନୀ, ରୋଗୀ ରୋଗୀ, ଲୋଭୀ ଲୋଭୀ, ଚାକିରି ଚାକିରି, ମାଳି ମାଳି। ଏଇଟା ହେଉଛି ଅଶୁଦ୍ଧ ରୂପ, ଏଇଟା ହେଉଛି ତାର ଶୁଦ୍ଧ ରୂପ। ବିଭିନ୍ନ ଶୁଦ୍ଧ ରୂପ ଅଶୁଦ୍ଧ ବିଷୟରେ ଲାଷ୍ଟକୁ ଦେଇଦେଇଛି। ତେବେ ଆଜିର ଏହି ଶେଷ ପଦ ସହିତ ଆପଣମାନଙ୍କର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ର ପରିସମାପ୍ତି ଘଟିଛି। ମୁଁ ଆଶା କରୁଛି ଆପଣମାନଙ୍କ ଲଙ୍ଗ କୋଶ୍ଚିନ୍ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ସେଥିରେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।